ଆମେ 2023 ମସିହାରେ ବସବାସ କରୁଛୁ। ଯେଉଁମାନେ ଟିଭି ମାଧ୍ୟମରେ ମୋତେ ଦେଖିପାରୁଥିବେ କିମ୍ବା ଡିଜିଟାଲି ବା ମୋବାଇଲ ମାଧ୍ୟମରେ ମୋତେ ଦେଖିପାରୁଥିବେ, ବୋଧହୁଏ ସେମାନଙ୍କ ଘର ଚାଳ ଘର ନଥିବ। ଦର୍ଶକ ବନ୍ଧୁ, ରାଜଧାନୀ ଠାରୁ ଘଣ୍ଟେ 2 ଘଣ୍ଟା ଦୂରରେ ଥିବା ଢେଙ୍କାନାଳ ଜିଲ୍ଲାର ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖାଇବା ପୂର୍ବରୁ ଆପଣଙ୍କୁ ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନେବି ଯେ ଗୋଟିଏ ଗାଁ ରହିଛି, ଯେଉଁ ଗାଁରେ ସବୁ ଘର ଚାଳ ଘର ଅଟେ। 2023 ମସିହାରେ ଚାଳ ଘରର ଗାଁ ବି ରହିଛି। ଦର୍ଶକ ବନ୍ଧୁ, ଆମକୁ ଦୁଃଖ ଅନୁଭବ ହୁଏ କଥା କହିଲା ବେଳକୁ। ଯେଉଁ ଗାଁର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତର ନାରଦମୁଣ୍ଡା ଗାଁର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଦର୍ଶକ ବନ୍ଧୁ, ଗାଁରେ 30ଟି ପରିବାର ରହିଛନ୍ତି ଏବଂ ଏହି ପରିବାର କଥା ଯଦି ମୁଁ କହିବି, ଏହି ପରିବାରର ଅଧିକାଂଶ ଲୋକ, ପ୍ରାୟ ସମସ୍ତଙ୍କର ଚାଳ ଘର ରହିଛି। ଏମିତି ଅନେକ ଘର ରହିଛି ଯେଉଁ ଘରମାନଙ୍କରେ ଯଦି ଆମେ କହିବା ଚାଳ ଛପର ଉଡ଼ି ମଧ୍ୟ ଯାଇଛି। ଦର୍ଶକ ବନ୍ଧୁ, ସେଇଥିପାଇଁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ହେଲେ ଘରେ ପାଣି, ଦିନରେ ସେମାନଙ୍କୁ ସୂର୍ଯ୍ୟ ଦେଖାଯାଉଛି ଏବଂ ରାତିରେ ଚାନ୍ଦ ମଧ୍ୟ ଦେଖାଯାଉଛି ସେମାନଙ୍କୁ। ସରକାରୀ ଯୋଜନାରେ ଏମାନଙ୍କୁ ଘରଟିଏ ବି ମିଳିପାରି ନାହିଁ। ଦର୍ଶକ ବନ୍ଧୁ, ଏମାନେ ବି ଓଡ଼ିଶାର ନାଗରିକ ଅଟନ୍ତି, ଯେଉଁମାନଙ୍କର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆମ ସହିତ ଗାଁର ସରପଞ୍ଚ ରହିଛନ୍ତି, କରୁଣାକର ସାହୁ ରହିଛନ୍ତି। କରୁଣାକର ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, କରୁଣାକର ବାବୁ, ଆପଣ କେମିତି ଘରେ ରୁହନ୍ତି?
ଆଜ୍ଞା। ଆଜ୍ଞା। ଆଜ୍ଞା, ମୁଁ ଘରେ ମୁଁ ସବୁ
ଆପଣଙ୍କ ଘର ଚାଳ ଘର ନା ଆଜବେଷ୍ଟସ୍ ଘର ନା ଛାତ ଘର?
ମୋ ଘର ଛାତ ଘରଟା ଆଜ୍ଞା।
ଆଜ୍ଞା, ମୁଁ ବୁଝିବା ପାଇଁ ଚେଷ୍ଟା କରିବି କରୁଣାକର ବାବୁ, ଏଇ ଗାଁରେ କ'ଣ ପାଇଁ ଜଣଙ୍କୁ ବି ଘର ମିଳିପାରି ନାହିଁ? ସମସ୍ତେ କାହିଁ ଚାଳ ଘରେ ରହୁଛନ୍ତି?
ଇଏ ଆଜ୍ଞା ରାଜନୀତି ଅଭିସନ୍ଧି, ରାଜନୀତି। ଯେଉଁମାନେ ଏଠି ଆମର ଯିଏ ବିଧାୟକ ରହିଲେ, ସେ ଦୀର୍ଘ 25 ବର୍ଷ ହେଲାଣି ରହିଲେଣି। ତେଣୁ ସେ ସାହିର ଜଣେ ଦି ଜଣ ମୁଷ୍ଟିମେୟ ଲୋକ ସେ ନାରଦମୁଣ୍ଡାର, ସେ ଅନ୍ୟ କାହାର ଘର ହେଲେ ସେମାନେ କରିଦଉନାହାନ୍ତି। ବରଂ ସେମାନେ ଆମ ପଞ୍ଚାୟତରେ ଯେ ବାପ ପାଉଛି ଘର, ତାପରେ ପୁଅ ପାଉଛି ଘର, କିନ୍ତୁ ଅନ୍ୟ ଲୋକମାନେ ଘର ପାଉନାହାନ୍ତି।
କରୁଣାକର ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ବି ଆମେ ନେଇଥିଲୁ।
ଆଜ୍ଞା। ଆଜ୍ଞା।
ଉପଜିଲ୍ଲାପାଳ କହୁଛନ୍ତି ଯଦି ଜଙ୍ଗଲ ଜମି ହେଇଥିବ କି କ'ଣ ହେଇଥିବ, କିଛି ଗୋଟେ ସମସ୍ୟା ହେଇଥିବ, ବୋଧହୁଏ ଘର ପାଇନଥିବେ। ଆପଣ ସରପଞ୍ଚ ହିସାବରେ ଜାଣିଛନ୍ତି କି ଏଇ ଗାଁର ସମସ୍ୟା କ'ଣ?
ଆଜ୍ଞା, ଗାଁର ସମସ୍ୟା ହଉଛି ସେ ନାରଦମୁଣ୍ଡା ଗାଁର, ସେଇ ଗାଁରେ ଆଜ୍ଞା ରାସ୍ତା ନାହିଁ। ଟିକେ ବର୍ଷା ହେଲେ ସେଠି ଚାଲି ବି ଯାଇ ହବନି, ସାଇକେଲ ତ ଯିବା ଦୂରର କଥା, ଚାଲି ହବନି ଆଜ୍ଞା। ଖଳି ମାଟି। ସେ ଗାଁରୁ ପ୍ରାୟ 15-20 ପିଲା ପଙ୍ଗାତିରା ଗାଁକୁ ପାଠ ପଢି ଆସନ୍ତି। ତେଣୁ
କରୁଣାକର ବାବୁ, ଆପଣ ସରପଞ୍ଚ ଅଛନ୍ତି, ଆପଣ ବିଧାୟକଙ୍କୁ କହିଛନ୍ତି କି କହିନାହାନ୍ତି?
ଆଜ୍ଞା, ବିଧାୟକ ତ କେବେ ଦେଖା ହେଇଥିଲି ମୁଁ ପ୍ରଥମ ସମିତି ମିଟିଂରେ, ମୁଁ ତାଙ୍କୁ ସେଇଠି ଉପସ୍ଥାପନ କରିଥିଲି ଦୁଇଟା କଥା।
ଏଇ ଗାଁ କଥା କହିଥିଲେ କି ନାଇଁ ଆପଣ?
କହିଛି ଆଜ୍ଞା।
କ'ଣ କହିଲେ?
ସେ ଶୁଣନ୍ତୁ, ମୁଁ ଗୋଟେ କହୁଛି। ମୁଁ କହିଲି ଦୀର୍ଘ 76 ବର୍ଷ ହେଲାଣି ଆମେ ସ୍ୱାଧୀନ ପାଇଲୁଣି, କିନ୍ତୁ ପଙ୍ଗାତିରାରୁ ଗଡ଼ପଳାଶୁଣି, ପଙ୍ଗାତିରାରୁ କରଡ଼ା ଖମଣ, ଯୋଉଟା କି କେନ୍ଦୁଝର।
କରୁଣାକର ବାବୁ, କ୍ଷମା କରିବେ, ମୁଁ ଆପଣଙ୍କୁ ଇଣ୍ଟରପ୍ଟ କରୁଛି।
ଆଜ୍ଞା।
ଆପଣ ସରପଞ୍ଚ ଅଛନ୍ତି, ଆପଣ ବିଧାୟକଙ୍କ ପାଖକୁ ପହଞ୍ଚେଇ ପାରିବେ।
ଆଜ୍ଞା।
ଆପଣଙ୍କ କଥା କ'ଣ କେହି ଶୁଣୁନାହାନ୍ତି ନା କ'ଣ?
ନାଇଁ ସାର୍, ମୋ କଥା ଶୁଣୁନାହାନ୍ତି କେହି।
ତାହେଲେ ଆପଣ ସରପଞ୍ଚ ରହିଲେ ତାହେଲେ କିଛି ଲାଭ ନାହିଁ ତାହେଲେ?
ଲାଭ କଣ ଅଛି ଆଜ୍ଞା?
ଓକେ, ଆପଣ ଆରଥରକୁ ସରପଞ୍ଚ ଠିଆ ହେବେ କି ନାହିଁ?
ନାଇଁ ଆଜ୍ଞା, ଆଉ ଠିଆ ହେବିନି।
କ'ଣ ପାଇଁ ଠିଆ ହେବେନି?
ଲୋକଙ୍କର ଯଦି କାମ ନ କରିପାରିବି, ତାହେଲେ ଠିଆ ହେଇକି ଲାଭ କଣ?
ଆପଣଙ୍କୁ ଦୁଃଖ ଲାଗେ ତ ଆପଣ କାମ ନ କରିପାରିଲେ?
ମୁଁ ଆଜ୍ଞା ଆଜ୍ଞା ଶୁଣନ୍ତୁ, ମୁଁ ଥିଲେ ହାଇସ୍କୁଲ ଟିଚର ଥିଲି।
ଆଜ୍ଞା।
ତେଣୁ ମତେ ଲୋକ କହିଲେ ଆପଣ ଠିଆ ହୁଅନ୍ତୁ। ମୋର ଉଦ୍ଦେଶ୍ୟ ମୁଁ ସେଇଠି ଡିକ୍ଲେୟାର କରିଥିଲି ଯେ ଆଗରୁ ଯାହା ଲୋକମାନେ ଘର ଆସିଲେ ପଇସା ନଉଥିଲେ ବା ରାସ୍ତା ହେଲେ ପଇସା ନଉଥିଲେ, କିନ୍ତୁ ଏଇ ଜିନିଷଟା ମୋ ଦ୍ଵାରା ହେଇପାରିବ ନାହିଁ।
ହଁ। ହଁ। ହଁ।
ତେଣୁ ଯାହା ହେଲା ମୁଁ ତ କିଛି କାମ କରେଇ ପାରୁନି। ତାଙ୍କର ସବୁ ଯୋଉମାନେ ସବୁ ଲୋକ ମୁଷ୍ଟିମେୟ ଲୋକ ଅଛନ୍ତି, ଯୋଉ କାମ ଆସିଲା ସେମାନେ କଲେ।
ହଁ। ନାଇଁ, ତଥାପି ଗଣମାଧ୍ୟମରେ ଆସିବା ପରେ କରୁଣାକର ବାବୁ, ଆପଣ ଆଉ ଥରେ ଚେଷ୍ଟା କରିବେ କି ନାହିଁ? ଏ ଗାଁକୁ ଘର ଆସୁ ବୋଲି ଆପଣ ଚିନ୍ତା କରିବେ କି ନାହିଁ?
ହଁ, ନିଶ୍ଚୟ ସାର୍।
ଆମେ ମଧ୍ୟ ଆଶା ରଖିବୁ ଆପଣଙ୍କ ପାଖରେ।
ଯଦି ଆପଣ ଛାତ ଘରେ ରହୁଛନ୍ତି, ଆମେ ଛାତ ଘରେ ରହୁଛୁ, ଷ୍ଟୁଡିଓରେ ବସୁଛୁ, ଏଇ ଗାଁର ଲୋକମାନଙ୍କର ବି ଅଧିକାର ଅଛି, ସେମାନେ ବି ସରକାରଙ୍କର ଆବାସ ପାଆନ୍ତୁ। କରୁଣାକର ବାବୁ, ଧନ୍ୟବାଦ ଯେ ଆପଣ ସମୟ ଦେଲେ ଆମକୁ। ବହୁତ ଧନ୍ୟବାଦ କରୁଣାକର ବାବୁ। ଆମ ସହିତ ଗାଁର ସରପଞ୍ଚ ଯୋଡ଼ି ହୋଇଯାଇଥିଲେ। ଆଶା ରଖିବୁ ଯେ ଗଣମାଧ୍ୟମରେ ବାହାରିବା ପରେ ଏଇ ଗାଁର ଲୋକମାନଙ୍କୁ ଆବାସଟିଏ ମିଳିଯିବ, ଯାହାକୁ ନେଇ ରାଜନୀତି ବହୁତ ତେଜିଛି।